ଧନ୍ୟ ଗୃହସ୍ଥାଶ୍ରମ। ଗୃହସ୍ଥ ଧର୍ମ ଏକ ଯୋଗ ସାଧନା। ଯୋଗ ଶବ୍ଦର ଅର୍ଥ ଯୋଡ଼ିବା ବା ମିଶାଇବା। ମଣିଷର ସାଧାରଣ ଅବସ୍ଥାକୁ ଦେଖିଲେ ତହିଁରେ ପୂର୍ଣ୍ଣତା ନ ଥାଏ। ଏହି ଅପୂର୍ଣ୍ଣତାକୁ ଦୂର କରିବା ପାଇଁ ସେ ନିଜକୁ ଅନ୍ୟ କୌଣସି ଶକ୍ତି ସହିତ ଯୋଗକରି ଅଧିକ ଶକ୍ତି ସଞ୍ଚୟ କରେ, ନିଜ ସାମର୍ଥ୍ୟକୁ ବଢ଼ାଏ। ସେହି ସାମର୍ଥ୍ୟ ବଳରେ ଅପୂର୍ଣ୍ଣତାକୁ ଦୂର କରି ପୂର୍ଣ୍ଣତା ଆଡ଼କୁ ତୀବ୍ର ବେଗରେ ଗତି କରି ଚାଲେ। ଏହା ହିଁ ହେଉଛି ଯୋଗର ପ୍ରଧାନ ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟର ପୂରଣ ନିମିତ୍ତ ହଠଯୋଗ, ରାଜଯୋଗ, ଜପଯୋଗ, ଲୟଯୋଗ, ତନ୍ତ୍ରଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ, ସ୍ୱରଯୋଗ, ରାଜଯୋଗ, ମହାଯୋଗ, କୁଣ୍ଡଳିନୀ ଯୋଗ, ବୁଦ୍ଧିଯୋଗ, ସମତ୍ୱଯୋଗ, ପ୍ରାଣଯୋଗ, ଧ୍ୟାନଯୋଗ, ସାଂଖ୍ୟଯୋଗ, ଜଡ଼ଯୋଗ, ସୂର୍ଯ୍ୟଯୋଗ, ଚନ୍ଦ୍ରଯୋଗ, ସହଜଯୋଗ, ପ୍ରଣବଯୋଗ, ନିତ୍ୟଯୋଗ ଆଦି 84ଟି ପ୍ରସିଦ୍ଧ ଯୋଗ ଏବଂ 700 ଅପ୍ରସିଦ୍ଧ ଯୋଗ ଅଛି। ଏ ବିଭିନ୍ନ ଯୋଗର କାର୍ଯ୍ୟପ୍ରଣାଳୀ, ବିଧିବ୍ୟବସ୍ଥା ଓ ସାଧନା ପଦ୍ଧତି ପ୍ରତ୍ୟେକ ପ୍ରତ୍ୟେକଙ୍କଠାରୁ ଭିନ୍ନ ଅଟେ। ତଥାପି ଏ ସମସ୍ତଙ୍କ ମୂଳରେ ଏକମାତ୍ର ତଥ୍ୟ ରହିଛି। ମାଧ୍ୟମ ଭିନ୍ନ ଭିନ୍ନ ପ୍ରକାର ହେଲେ ମଧ୍ୟ ସେହି ମାଧ୍ୟମମାନଙ୍କ ଦ୍ୱାରା ଏକମାତ୍ର ତଥ୍ୟ ଗ୍ରହଣ କରାଯାଇଥାଏ। ତୁଚ୍ଛତାରୁ ମହାନତା, ଅପୂର୍ଣ୍ଣତାରୁ ପୂର୍ଣ୍ଣତା, ଅସତ୍ରୁ ସତ୍, ତମକୁ ଜ୍ୟୋତିଃ ଏବଂ ମୃତ୍ୟୁରୁ ଅମରତ୍ୱ ଦିଗରେ ଯେଉଁ ପ୍ରଗତି ହୁଏ, ତାହାର ନାମ ହିଁ ଯୋଗ ଅଟେ। ଅଣୁ ଆତ୍ମାକୁ ପରମାତ୍ମାରେ ପରିଣତ କରିବାର ପ୍ରଚେଷ୍ଟା ହିଁ ଯୋଗ ଅଟେ। ଏ ପ୍ରଯତ୍ନ ପାଇଁ ଯେଉଁ ମାର୍ଗ ଦେଇ ଗତି କରେ, ତାହାକୁ ହିଁ ଯୋଗମାର୍ଗ କୁହାଯାଇଥାଏ। କୌଣସି ଏକ ସ୍ଥାନକୁ ପହଞ୍ଚିବା ପାଇଁ ବିଭିନ୍ନ ଦିଗରେ ବିଭିନ୍ନ ମାର୍ଗ ଥାଏ। ସେହିପରି ଆତ୍ମବିସ୍ତାର ପାଇଁ ବିଭିନ୍ନ ମାର୍ଗ ରହିଛି। ସ୍ଥୂଳ ଦୃଷ୍ଟିରେ ଦେଖିଲେ ଏ ମାର୍ଗଗୁଡ଼ିକରେ ପାର୍ଥକ୍ୟ ପରିଲକ୍ଷିତ ହେଲେ ମଧ୍ୟ ସୂକ୍ଷ୍ମତଃ ଏହା ଏକ ଅଟେ। କ୍ଷୁଧା ନିବାରଣ ପାଇଁ କେହି ରୋଟି, କେହି ଭାତ, କେହି ମିଠାଇ, କେହି ଫଳ, ଆଉ କେହି ମାଂସ ଭକ୍ଷଣ କରନ୍ତି। ଏ ସମସ୍ତ ପଦାର୍ଥ ପ୍ରତ୍ୟେକ ପ୍ରତ୍ୟେକଙ୍କଠାରୁ ଭିନ୍ନ ପ୍ରକାର ହେଲେ ମଧ୍ୟ ଏ ସବୁରେ କ୍ଷୁଧା ନିବାରଣ ଏହି ଏକମାତ୍ର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଥାଏ। ସେହିପରି ଯୋଗର ନାନା ରୂପ ହେଲେ ମଧ୍ୟ ଏକମାତ୍ର ଉଦ୍ଦେଶ୍ୟ ସାଧନ କରିଥାଏ। ଏହା ଆତ୍ମଭାବକୁ ବିସ୍ତୃତ କରେ, ତୁଚ୍ଛଠାରୁ ମହାନ ଆଡ଼କୁ ଅଗ୍ରସର କରାଇଥାଏ। ଅନେକ ପ୍ରକାର ଯୋଗ ମଧ୍ୟରେ ଗୃହସ୍ଥ ଯୋଗ ମଧ୍ୟ ଗୋଟିଏ। ଗମ୍ଭୀରତା ପୂର୍ବକ ତା ଉପରେ ଯେତେ ବିଚାର କରିବା, ତାହା ସେତିକି ମହତ୍ତ୍ୱପୂର୍ଣ୍ଣ, ସର୍ବସୁଲଭ ଏବଂ ସ୍ୱଳ୍ପ ଶ୍ରମସାଧ୍ୟ ପ୍ରତୀୟମାନ ହେବ। ଏହା ଏତେ ସହଜସାଧ୍ୟ ହୋଇ ମଧ୍ୟ ଏଥିରୁ ଯେଉଁ ସିଦ୍ଧି ମିଳେ, ତାହା ଅନ୍ୟ କୌଣସି ଯୋଗ ଅପେକ୍ଷା ନ୍ୟୁନ ନୁହେଁ, ବରଂ ତାହା ଅଧିକ ଅଟେ। ପ୍ରାଚୀନ କାଳରେ ଅଧିକାଂଶ ଋଷି ଗୃହସ୍ଥ ଥିଲେ। ବଶିଷ୍ଠଙ୍କ ପୁତ୍ର ଥିଲେ। ଅତ୍ରିଙ୍କ ସ୍ତ୍ରୀଙ୍କ ନାମ ଅନୁସୂୟା, ଗୌତମଙ୍କ ପତ୍ନୀଙ୍କ ନାମ ଅହଲ୍ୟା, ଜମଦଗ୍ନିଙ୍କ ପୁତ୍ର ପରଶୁରାମ, ଚ୍ୟବନଙ୍କ ସ୍ତ୍ରୀ ସୁକନ୍ୟା, ଯାଜ୍ଞବଲ୍କ୍ୟଙ୍କ ସ୍ତ୍ରୀ ଗାର୍ଗୀ ଓ ମୈତ୍ରେୟୀ ନାମ୍ନୀ ଦୁଇଟି ସ୍ତ୍ରୀ ତଥା ଲୋମଶଙ୍କ ପୁତ୍ର ଶୃଙ୍ଗୀ ଋଷି ଥିଲେ। ବୃଦ୍ଧାବସ୍ଥାରେ କେହି ସନ୍ନ୍ୟାସ ଗ୍ରହଣ କରିବା ଭିନ୍ନ କଥା, ମାତ୍ର ପୂର୍ବକାଳରେ ଯେତେ ଋଷି ପ୍ରାୟ ସମସ୍ତେ ଗୃହସ୍ଥ ଥିଲେ। ଗୃହସ୍ଥାଶ୍ରମରେ ରହି ସେମାନେ ତପସ୍ୟା କରିଥିଲେ ଏବଂ ବ୍ରହ୍ମନିର୍ବାଣ ଲାଭ କରିଥିଲେ। ଯୋଗୀରାଜ କୃଷ୍ଣ ଓ ଯୋଗେଶ୍ୱର ଶଙ୍କର ଉଭୟଙ୍କୁ ତ ଆମେ ଗୃହସ୍ଥ ରୂପେ ଦେଖିଛୁ। ଆତ୍ମୋନ୍ନତି କରିବା ପାଇଁ ଗୃହସ୍ଥାଶ୍ରମର ଧର୍ମ ଏକ ପ୍ରାକୃତିକ, ସ୍ୱାଭାବିକ, ଆବଶ୍ୟକ ଓ ସହଜସାଧ୍ୟ ଯୋଗ ଅଟେ। ଯେତେବେଳେ ପର୍ଯ୍ୟନ୍ତ ବାଳକ ଏକାକୀ ଥାଏ, ସେତେବେଳେ ପର୍ଯ୍ୟନ୍ତ ତା'ର ଆତ୍ମଭାବନାର ପରିଧି କ୍ଷୁଦ୍ର ଥାଏ। ସେ କେବଳ ନିଜର ଖାଇବା, ପିଇବା, ପଢ଼ିବା, ଖେଳିବା ଆଦି ବିଷୟରେ ଚିନ୍ତା କରିଥାଏ। ତା'ର କର୍ମକ୍ଷେତ୍ର ତା ନିଜ ମଧ୍ୟରେ ସୀମିତ ହୋଇଥାଏ। ଯେତେବେଳେ ସେ ବିବାହ କରେ, ତା କର୍ମକ୍ଷେତ୍ରରେ ପରିଧି ବଢ଼ିଯାଏ। ସେ ନିଜ ସଙ୍ଗେ ପତ୍ନୀର ସୁଖ ସୁବିଧା କଥା ମଧ୍ୟ ଚିନ୍ତା କରେ। ବେଳେବେଳେ ନିଜ ସୁଖ ସୁବିଧା ତ୍ୟାଗ କରି ପତ୍ନୀର ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଜର ଶକ୍ତି ଖର୍ଚ୍ଚ କରେ। ଏହା କରିବାର ତାତ୍ପର୍ଯ୍ୟ ହେଉଛି ଯେ ଏହାଦ୍ୱାରା ତା'ର ଆତ୍ମଭାବନାର ସୀମା ବଢ଼ିଯାଏ। ଏକରୁ ଦୁଇ ପର୍ଯ୍ୟନ୍ତ ତା'ର ଆତ୍ମୀୟତା ବିସ୍ତୃତି ଲାଭ କରେ ଏବଂ କ୍ରମଶଃ ଆତ୍ମ ଉନ୍ନତି ଦିଗକୁ ଅଗ୍ରସର ହୁଏ। ଭଗବାନ ମନୁ କହିଛନ୍ତି, ପୁରୁଷ ନିଜ ପତ୍ନୀ ଓ ସନ୍ତାନ ସନ୍ତତି ସହ ଏକ ପୂର୍ଣ୍ଣ ମାନବ ହୋଇଥାଏ। ଯେତେବେଳେ ପର୍ଯ୍ୟନ୍ତ ତା'ର ଏସବୁ ହୋଇନଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ପୂର୍ଣ୍ଣତା ଲାଭ କରିନଥାଏ। ଯେପରି ମାଟ୍ରିକ ପାସ୍ ନ କଲେ କଲେଜରେ ପ୍ରବେଶ କରି ହୁଏ ନାହିଁ, ସେହିପରି ଗୃହସ୍ଥାଶ୍ରମରେ ଶିକ୍ଷାଲାଭ ନ କରି ବାନପ୍ରସ୍ଥ ବା ସନ୍ନ୍ୟାସ ଆଦି ଗ୍ରହଣ କରିବା କଷ୍ଟକର ହୋଇଥାଏ। ଆତ୍ମୀୟତାର ପରିଧି କ୍ରମଶଃ ବଢ଼ିଯାଏ। ଏକାକୀ ଅବସ୍ଥାରୁ ପତିପତ୍ନୀଙ୍କ ମଧ୍ୟରେ, ନିଜ ସନ୍ତାନ ସନ୍ତତି ସହ, ନିଜ ବନ୍ଧୁବାନ୍ଧବଙ୍କ, ପଡ଼ୋଶୀ, ଗ୍ରାମ, ଥାନା, ଜିଲ୍ଲା, ପ୍ରଦେଶ, ଦେଶ ଓ ସାରା ବିଶ୍ୱରେ କ୍ରମଶଃ ଆତ୍ମୀୟତା ବଢ଼ିଚାଲେ।
ପରେ ସମଗ୍ର ମଣିଷଜାତି ମଧ୍ୟରେ ଆତ୍ମଭାବ ଜାତ ହୁଏ ଏବଂ ଉକ୍ତ ଭାବ ପଶୁ, ପକ୍ଷୀ, କୀଟପତଙ୍ଗ, ଜଡ଼ ଓ ଚୈତନ୍ୟ ମଧ୍ୟରେ ପ୍ରସାରିତ ହୋଇଥାଏ। ଯେଉଁ ଆତ୍ମଭାବ ଏକରୁ ବଢ଼ି କ୍ରମଶଃ ଦୁଇ, ତିନି ହେଲା ଏବଂ କ୍ରମେ କ୍ରମେ ତାହା ବହୁଦୂର ପ୍ରସାରିତ ହେଲା, ତହିଁରେ ମଣିଷ ପରମାତ୍ମାଙ୍କ ଦିବ୍ୟଜ୍ୟୋତିକୁ ଦେଖିବାକୁ ପାଇଲା। ସନ୍ତାନ ସନ୍ତତି ହେବା ପରେ ଏ ସଂଯମ ଆହୁରି ବଢ଼ିଯାଏ। ଶେଷରେ ଜୀବ ପୂର୍ଣ୍ଣ ଆତ୍ମସଂଯମୀ ହୋଇଯାଏ। ଅନ୍ୟ ପାଇଁ ନିଜକୁ ଭୁଲିଯିବା ଅଭ୍ୟାସ କ୍ରମଶଃ ଏତେ ଅଧିକ ପରିମାଣରେ ପୁଷ୍ଟ ହୁଏ ଯେ ମୋର ବୋଲି କୌଣସି ଭାବ ତା ପାଖରେ ରହେ ନାହିଁ। ଦୁନିଆରେ ଯାହା କିଛି ଅଛି ସବୁ ତୋର ଧ୍ୱନି ତା ଅନ୍ତରରୁ ଉତ୍ପନ୍ନ ହୁଏ। ଏଥିରେ ନିଜତ୍ୱ ଲୋପ ପାଇବା ସଙ୍ଗେ ସଙ୍ଗେ ଭଗବତ୍ ପ୍ରାପ୍ତିର ପଥ ସୁଗମ ହୁଏ। ମୁଁ ଓ ମୋର ଭାବ ଲୋପ ପାଇବା ପରେ କେବଳ ତୁ ଓ ତୋର ଅବଶିଷ୍ଟ ରହେ। ଗୃହସ୍ଥ ଯୋଗର ସାଧନା ବିକଶିତ ହେଲେ ଶେଷରେ ଆତ୍ମା ପରମାତ୍ମାରେ ପରିଣତ ହୁଏ। ଅପୂର୍ଣ୍ଣତାରୁ ମୁକ୍ତିଲାଭ କରି ମଣିଷ ପୂର୍ଣ୍ଣତା ପ୍ରାପ୍ତ ହୁଏ। ତେବେ ଯାଇ ଏ ଯୋଗର ବାସ୍ତବିକ ଉଦ୍ଦେଶ୍ୟ ପୂର୍ଣ୍ଣ।